ମୁଁ ଆସିକି ପହଞ୍ଚିଗଲି ସେକେଣ୍ଡ ଜାଗାରେ। କିଏ ସେ?
ବାବା ଭୀମେଶ୍ୱରୀ।
ଭୀମସେନ ବାବା ଭୀମ କ'ଣ, ସରି, ବାବା ଭୀମେଶ୍ୱର।
ଭୀମେଶ୍ୱର।
ବାବା ଭୀମ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଆଜି ଭାବିଲି କି ମୁଁ ଦୁଇ ତିନିଟା ଜାଗାକୁ ବୁଲିବା ପାଇଁ ଯିବି। ମୁଁ ସେ ଜାଗା କେବେ ବି ଦେଖିନଥିଲି। ତ ଯେହେତୁ ସମୟ ମିଳିଛି, ଆଜି ସେ ତିନିଟା ଜାଗା ମୁଁ ବୁଲିବା ପାଇଁ ଯିବି ଆଉ ସେ ଜାଗା ଗୁଡ଼ିକୁ ଟିକେ ଦେଖିଦେବି ଆଉ ବ୍ଲଗ୍ଟି ଗୋଟେ ବନେଇଦେବି। ଯଦି ସେ ବ୍ଲଗ୍ଟି ଭଲ ଲାଗିଲା, ମାନେ ମୋତେ ଯଦି ଭଲ ଲାଗିଲା, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହେଉଛି କ'ଣ? ମୁଁ ବାଟରେ ଯାଉଥିଲି, ଦେଖିଲି ଗୋଟେ ସୁନ୍ଦର ଗଛ, ତା ଦେହରେ ବହୁତ ସାରା ପିଜୁଳି ଫଳିଛି। ତ ମୋର ଇଚ୍ଛା ହେଉଛି ସେଠି ଗୋଟେ ପିଜୁଳି ନେବା ପାଇଁ, ବଟ୍ ମୁଁ ତ ତାଙ୍କୁ ଚିହ୍ନିନି, କ'ଣ କରିବି? ହଉ, ଚାଲନ୍ତୁ ଯିବା, ଦେଖିବା ସେ କ'ଣ କହୁଛନ୍ତି। ତାଙ୍କୁ ପଚାରିକି ଆସିଲି ଆଉ ସେ ହଁ କଲେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ତାଙ୍କ ଭିଡ଼ିଓ ମୁଁ ବନେଇ ପାରିଲିନି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ସେ ପିଜୁଳି ଗଛ ଆପଣଙ୍କୁ କିଛି ବି କଲେକ୍ଟ କରିହେଉନି, ବହୁତ ଯିବା। ଏଇ ନା, ମୁଁ କିଛି ଚୋରି କରୁନି, ମୁଁ ଦେଖୁଛି। ଦେଖନ୍ତୁ କେତେ ସାରା ପିଜୁଳି ହେଇଛି। ମାଗି ନେବାକୁ ତ ଗୋଟେ ଇଚ୍ଛା ହେଉଛି, ଗୋଟେ ମାଗିକି ନେବି, ବାକି କ'ଣ କହିବେ ଯଦି। ୱାଓ, କେତେ ସୁନ୍ଦର ଭାବରେ ଦେଖନ୍ତୁ ନିଜ ବାଡ଼ିକି ସେ ସଜାଡ଼ିଛନ୍ତି। ବହୁତ ସୁନ୍ଦର ହେଇଛି। ମୋତେ ତ ସବୁଠୁ ବେଶୀ ହିଁ ଭଲ ଲାଗୁଛି। କୁକୁର ଦେଖନ୍ତୁ, ନିଜ ବାରିକି କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି। ମୋତେ ବହୁତ ଭଲ ଲାଗିଲା। ପରମିସନ୍ ନେଇଯାଇଛି ଗୋଟେ ପିଜୁଳି ତୋଳିବା ପାଇଁ, ବାକି ପିଜୁଳି ଗୁଡ଼ିକ ପାଚିନି ସେ କହୁଛନ୍ତି, କିନ୍ତୁ ସାଇଜ୍ ଆପଣମାନେ ଦେଖନ୍ତୁ। ଲୁକ୍ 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 ଲୁକ୍, କେତେ ବଡ଼ ବଡ଼ ପିଜୁଳି ହେଇଛି, ବାକି ତ ପାଚିନି। ଏଇ ଗୋଟେ ତୋଳିକି ନେବି ନିଶ୍ଚିନ୍ତ, ସିଓର, ନିଶ୍ଚିନ୍ତ ତୋଳିବି। କେମିତି ତୋଳିବି? କହିଲେ ତୋଳିବା ବାପା ପାଇଁ। ମୁଁ ତାଙ୍କ ଗଛରୁ ଗୋଟେ ପିଜୁଳି ତୋଳୁଛି। କହିଲା ପରେ ମୁଁ ତାଙ୍କ ଗଛରୁ ଗୋଟେ ପିଜୁଳି ତୋଳି ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ମଉସା ବି ମୋ ପାଇଁ ପିଜୁଳି ତୋଳିବା ପାଇଁ ରେଡ଼ି ହେଇଗଲେ, ମନା କଲେନି, କହିଲେ ଆଉ ଗୋଟେ ନେବା ପାଇଁ। ତ ସେ ମୋ ପାଇଁ ଖୋଜୁଛନ୍ତି। ହଉ, ମୋତେ ଦୁଇଟି ପିଜୁଳି ମିଳିଗଲା ଆଉ ମୁଁ ବହୁତ ଖୁସି। କିଛି ବି କହିଲେନି, ମୋତେ ପିଜୁଳି ଦେଇଦେଲେ। ତୋଳିବାର ଏକ୍ସପିରିଏନ୍ସ ବହୁତ ହିଁ ଭଲ ଥିଲା। ଗୋଟେ ଅଜଣା ଲୋକକୁ ଯାଇକି ଏମିତି କହିବା ସତରେ ଫାର୍ଷ୍ଟ ଟାଇମ୍ କଲି ଆଉ କିନ୍ତୁ ବହୁତ ଭଲ ଥିଲା। ବହୁତ ହିଁ ବଢ଼ିଆ ଲୋକ ଦେଇଦେଲେ ଆଉ ବହୁତ ଖୁସି। ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି ଜାଗା। ଚାଲନ୍ତୁ ଟିକେ କିଛି ଖାଇ ନେବା, ତାପରେ ଯିବା।
ଫାଇନାଲି ଆସିକି ମୁଁ ଲୋକେସନରେ ପହଞ୍ଚି ଯାଇଛି। କ'ଣ ହବ? ହଉ, ଆଉ କିଛି ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ଜାଗାରେ ଅଛି କ'ଣ, ସମସ୍ତେ ଜାଗାକୁ ଦେଖିବା ପାଇଁ ଏତେ ଆସନ୍ତି କାହିଁକି? ଚାଲନ୍ତୁ ଯିବା।
ଏମିତି ଇଆଡ଼େ କୁଆଡ଼େ?
ଏଇ ସେ ଆଗରେ।
ওই ଡଙ୍ଗା ନବ।
ଦେଖନ୍ତୁ, ଏଇ ଜାଗାଟା ଫିଷ୍ଟ କରିବା ପାଇଁ ବହୁତ ହି ଭଲ ଜାଗା। ସିଆଡ଼େ କାହିଁକି, ଇଆଡ଼େ ଯାଇ ଆସୁନ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ଏଇଟା ତ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ କେତେ ଫ୍ୟାମିଲି ଏଠି ଫିଷ୍ଟ କରୁଛନ୍ତି, ମୁଁ ଦେଖି ଦେଖି। ବହୁତ ହି ବଢ଼ିଆ ଜାଗା। ଆଉ ଆପଣମାନେ ତ ନିହାତି ମୋ ଭ୍ଲଗ୍ ଦେଖିକି ଜାଣିଥିବେ ମୁଁ ଫିଷ୍ଟ କରିବା ପାଇଁ କେତେ ଭଲ ପାଏ। କିନ୍ତୁ ଆଜି ମୁଁ ଫିଷ୍ଟ କରିପାରୁନି, କାରଣ ମୋ ସାଙ୍ଗମାନେ ମୋ ସହିତ ଆସିନାହାନ୍ତି। ଆଜି ମୁଁ ଏକା ଆସିଛି। ଚାଲନ୍ତୁ ଦେଖିବା ଏଠି ଆଉ କ'ଣ କ'ଣ ଅଛି। ମୁଁ ଏଥର ଜାଣିଗଲି ଏ ଜାଗାର ଆକ୍ଚୁଆଲି ଖାସିୟତ କ'ଣ, କେଉଁଥିପାଇଁ ଲୋକ ଏଠିକି ଆସନ୍ତି ଅଧିକ। ମା ତ ଅଛନ୍ତି ବହୁତ ପ୍ରତ୍ୟକ୍ଷ, ମା ବାଲିହରଚଣ୍ଡୀ ଏଠି ଅଛନ୍ତି। ଆଉ ଏଇଠି ଗୋଟେ ବହୁତ ବଡ଼ କଣ୍ଟା କ'ଣ ଥିଲା, ସେଟାକୁ ଆମକୁ ସୁଟ୍ କରିବାକୁ ଦେଲେନି। ତିମି ମାଛର କଣ୍ଟା, ସେଇଟା ଫଟୋ ନେବା ପାଇଁ, ଭିଡ଼ିଓ ବନେଇବା ପାଇଁ ଦେଲେନି, କି ମାଆଙ୍କର ବି ଭିଡ଼ିଓ ବନେଇବା ପାଇଁ ଦେଲେନି। ବନେଇବା ବି ଉଚିତ ନୁହେଁ। ଖାଲି ମୁଁ ଦେଖିଦେଲି। ଆପଣମାନେ ବି କେବେ ଆସନ୍ତୁ ଆଉ ଜାଗାଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଗୋଟେ ସମୁଦ୍ର ଅଛି, ସେଇଠି ସବୁ ଡଙ୍ଗାରେ ଯିବା ଆସିବା କରୁଛନ୍ତି କି କେଉଁଥିରେ ମୁଁ ବି ଜାଣିନି। ମୁଁ ଯାଉଛି ଦେଖିବା ପାଇଁ ସେ ଜାଗାଟା। କିନ୍ତୁ ବହୁତ ଲୋକ, ପାଖାପାଖି 50ରୁ 100 ଫ୍ୟାମିଲି ବୋଧେ ଏଠି ଅଛନ୍ତି ମୋତେ ଲାଗୁଛି। ମୁଁ ତ 50 ଜଣଙ୍କୁ ଭେଟି ସାରିଲାଣି। ଆଉ ଆହୁରି ବହୁତ ବହୁତ ଜାଗା ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଇ ଡଙ୍ଗାକୁ ଯିବା ପାଇଁ ରାସ୍ତାଟା କେମିତି ହେଇଛି। ଏତେ ଛୋଟିଆ ଛୋଟିଆ ରାସ୍ତାରେ ବାଲି ହରୁଛନ୍ତି, ଏଇଥିପାଇଁ ବୋଧେ ବହୁତ ସାରା ବାଲି ଏଠି, ଖାଲି ବାଲି ହିଁ ବାଲି। ଦେଖନ୍ତୁ, ଏଇପଟେ ଯାଇକି ଆପଣଙ୍କୁ ସମୁଦ୍ର ପାଖରେ ପହଞ୍ଚିବାର ରାସ୍ତା ଏଇଟା। ଏଇପଟେ ଗଲେ ହିଁ ଆପଣଙ୍କୁ ମିଳିଯିବ। ତାପରେ ସେଠି ବୋଟ୍ ଅଛି, 20 ଟଙ୍କା ଅଛି, ଆପଣ ଯାତ୍ରା କରିପାରିବେ, ବୁଲିପାରିବେ। କିନ୍ତୁ ମୁଁ ବୁଲୁନି, ମୁଁ ଓନ୍ଲି ଚାଲୁଛି। ଟିକେ ଦେଖନ୍ତୁ କେତେ ସାରା ବଣ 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 ବଣ, ଓନ୍ଲି ଛୋଟ ଛୋଟ ବଣରେ ଗୋଟେ ଛୋଟିଆ ରାସ୍ତା। ଟାଇମ୍ରେ ଏଠି ସବୁ ବସିକି ଏଇ ସୁନ୍ଦର ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ମୁଁ ବି ଟିକେ ବସିପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ପଛପଟେ ଜଙ୍ଗଲ, ଆଉ ଏଠି ଗୋଟେ ସୁନ୍ଦର ବସିବା ପାଇଁ, ଗୋଟେ ନୁହଁ ବହୁତ ସାରା ଅଛି ବସିବା ପାଇଁ। ଆଉ ସେପଟେ ହେଲା ଝାଉଁ ବଣ ଆଉ ନଦୀ, ବହୁତ ସୁନ୍ଦର ଜାଗା। ସେପଟକୁ ଗଲେ ହୁଅନ୍ତା, ବାକି ମୁଁ ଡଙ୍ଗାରେ ବସିବିନି, ମୁଁ ବହୁତ ଡଙ୍ଗାରେ ବସିଗଲି। ହଉ, ଆପଣମାନେ ବି କେବେ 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 ଗୋଟେ ସମୟ ବାହାର କରିକି ଏଠିକି ଆସନ୍ତୁ ଆଉ ଜାଗାଟାକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ମୁଁ ଶୁଣିଛି କି ମାଆଙ୍କ ପାଖରେ ଯାହା ବି ଆପଣ ଏଠି କ'ଣ କରିକି ଯିବେ, କ'ଣ କରିକି ଯିବେ, ହଁ, ମନସ୍କାମନା ଯାହା ବି କରିକି ଯିବେ ସେଇଟା ପୂର୍ଣ୍ଣ ହୁଏ ବୋଲି ସେଠି ମୁଁ ଶୁଣିଲି। ବହୁତ ପ୍ରତ୍ୟକ୍ଷ ମା। ହଁ, ଏଠି ରଜରେ ବହୁତ ବଡ଼ ପର୍ବ ହୁଏ ବୋଲି କହିଲେ। ମୁଁ ଏଇ ଜାଗାଟା କେବେ ବି ଦେଖିନଥିଲି, ଆଜି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ଆଉ କିଛି ଅଲଗା ପ୍ଲାନିଂ କରିକି ଆସିଥିଲୁ, କିନ୍ତୁ ସଡନ୍ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ମୁଁ ଯେଉଁ ଜାଗାଟା ପ୍ଲାନ୍ କରିଥିଲି ସେଇଟା ମୁଁ ନେକ୍ସଟ ଭ୍ଲଗ୍ରେ ନିଶ୍ଚିନ୍ତ ଯିବି, ଯେମିତି ବି ହଉ। ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା ହେଇଛି, ମୋତେ ତ ବହୁତ ଭଲ ଲାଗିଲା, ବହୁତ ବହୁତ ବହୁତ। ଚାଲନ୍ତୁ ଟିକେ ସେ ନଦୀ ଯାଇକି ସେଠି କେଉଁଠି ସମୁଦ୍ର ଲାଗିଛି। ଏଇଠି ଯେଉଁ ନଦୀ, ହଁ, ସମୁଦ୍ରର ଶବ୍ଦ ଶୁଭୁଛି। ଏଇ ନଦୀଟା ଯାଇକି ମିଶିଛି ସମୁଦ୍ରରେ। ଏଇଠି ତମକୁ ଯିବାକୁ ପଡ଼ିବ।
ସମୁଦ୍ର ଥିଲା, ଏ କାଳେ କଣ ପୋତି।
ଓହୋ, ଏଇଟା ସମୁଦ୍ର ଥିଲା କହିଲେ, କାଳକ୍ରମେ ପୋତି ହେଇକି ଏଇଟା କ'ଣ ନଦୀରେ ପରିଣତ ହେଇଛି।
ଗୋଟେ ଦୀପ ଭଳିଆ ହେଇଯାଇଛି।
ଆଉ ଦୀପ ହେଇଯାଇଛି ଗୋଟେ। ଆଉ ଚାଲନ୍ତୁ, ଆମେ ଟିକେ ସେଠିକି ଯିବା, କାଳକ୍ରମେ ହୋଇଥିବା ଦୀପଟିକୁ ଦେଖି ଆସିବା। କେତେ ଜୋରରେ ବି ସାଉଣ୍ଡ ଶୁଭୁଛି, ମାନେ ଜାଗାଟା ବହୁତ ଖାଁ ଖାଁ ନା, ସେଥିପାଇଁ ସାଉଣ୍ଡ ଜୋର ଶୁଭୁଛି। ଏଠି ସମୁଦ୍ରକୁ ଯାଇ ହବନି। ଓହୋ, ଡଙ୍ଗାରେ, ମୁଁ କିନ୍ତୁ ଡଙ୍ଗାରେ ଯିବିନି। ଦେଖନ୍ତୁ କେତେ ସୁନ୍ଦର ଜାଗା, ସେଠି ଗୋଟେ ଡଙ୍ଗାଟେ ବି ଥୁଆ ହେଇଛି ବୋଧେ। ଆଉ ଗୋଟେ ରାସ୍ତା ଅଛି ସେପଟେ ଯିବା ପାଇଁ ଡଙ୍ଗାରେ, କିନ୍ତୁ ଆମେ ଟିକେ ଏପଟେ ଆସିଲୁ। ବାକି ଦେଖନ୍ତୁ କେତେ ସୁନ୍ଦର ଜାଗା। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଲେ ପିକନିକ୍ ପାଇଁ ପୁରା ମସ୍ତ, ଗୋଟେ ଦିନ ପୁରା ଏନ୍ଜୟ କରି। ସେପଟେ ସବୁ ଲୋକ ଯାଉଛନ୍ତି।
ଲୋକ ଯାଇଛନ୍ତି, ଆସିନାହାନ୍ତି।
ଓହୋ, ଏଇ ଡଙ୍ଗାରେ ଯାଉଛନ୍ତି। ଏ ଡଙ୍ଗାରେ ସେଠିକି ଯିବେ, ତାପରେ ସମୁଦ୍ରକୁ। ଡଙ୍ଗାରେ ଲୋକ, ଡଙ୍ଗାଟି ଆସିଥିଲା ଲୋକମାନଙ୍କୁ ଛାଡ଼ିବା ପାଇଁ, ବର୍ତ୍ତମାନ ସେ ଯାଉଛି, କିନ୍ତୁ ଆମେ ଯାଇପାରୁନୁ।
ଏଇଠୁ ଅଧ କିଲୋମିଟର ଚାଲିବାକୁ ପଡ଼ିବ।
ଅଧ କିଲୋମିଟର ଚାଲିବାକୁ ପଡ଼ିବ, ଅଧ କିଲୋମିଟର ଚାଲିବାକୁ ପଡ଼ିବ। ମୁଁ ଜମା ବି ଚାଲିପାରିବିନି, ଆଉ ମୋ ପାଖରେ ବି ପଇସା ନାହିଁ ଯିବାକୁ। ଚାଲି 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 ମୁଁ ପୁରା ହାଲିଆ ହେଇଯାଇଛି। ଏବେ ଘରକୁ ଯିବା, ଚାଲନ୍ତୁ। ଭୋଜି ଭାତ ଏଇଟା କ'ଣ ଝାଡ଼ା?
ଝାଡ଼ା।
ଶୌଚାଳୟ।
ଶୌଚାଳୟ।
ବନ୍ଧୁ, କେତେ ସୁନ୍ଦର ଫ୍ୟାମିଲିଟେ ଆସିକି ଏଠି ବୋଧେ ରହିଛନ୍ତି ନା, ସବୁ ଶୁଖିଛି।
ସକାଳେ ସେମିତି।
ହୁଁ, ଗାଧୁଆ ପାଧୁଆ କରିକି ଖାଉଛନ୍ତି। ଗୋଟେ ଭିଡ଼ିଓଟେ କଲେ ହବ ଯେ ତାଙ୍କର ଦେଖେ। ମୁଁ ଯେମିତି ସେପଟେ ଯାଇଥିଲି ନଦୀ ପାଖକୁ, ଏପଟେ ବି ସେମିତି ଗୋଟେ ରାସ୍ତା ଅଛି ପୁରା ନଦୀକୁ ଯିବା ପାଇଁ। ଆଉ ସେପଟ, ହଁ, ଡଙ୍ଗା ବି ଦେଖାଯାଉଛି।
ଡଙ୍ଗା ଦେଖାଯାଉଛି ପରା।
ଆଉ ସେପଟେ ବି ଅଛି, ସେପଟେ ବି ଅଛି, ଟୋଟାଲ ଚାରିପଟ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେତେ ଉପରେ ଆଉ କେତେ ସୁନ୍ଦର। ଦୟାକରି ମୋ ଭଏସକୁ ଟିକେ ଇଗ୍ନୋର କରନ୍ତୁ, କାରଣ ବହୁତ କଦର୍ଯ୍ୟ ହେଇଯାଇଛି ଏବେ। ଭୋଜି, ଏଠି ବି ଗୋଟେ ଭୋଜି ଚାଲିଛି, ଏଠି ଗୋଟେ ଭୋଜି ଚାଲିଛି, ସେଠି ବି ଗୋଟେ ଭୋଜି ଚାଲିଛି। ଆଉ ମୁଁ ବୁଲି ପାରୁନି। କେତେ ପୁରା ପାହାଡ଼ ଉପରେ ଜାଗାଟା ନା, ଏ ତ ଗଡ଼ାଣି ଲାଗୁଛି। ଏଇଠି ଗୋଟେ କୋଉ କଲେଜ ବି ଅଛି ବୋଧେ।
ଆଧ୍ୟାତ୍ମିକ ଜାଗା।
ହଁ ନାଇଁ?
ଏଇଠି ଦେଖିବା, ହାଇସ୍କୁଲଟା ଥିବ, ଲେଖା ହେଇଛି ହାଇସ୍କୁଲ ବୋଲି।
ଆଜ୍ଞା।
ଏଇ ଦାଢ଼ରେ ପଳେଇବେ।
ସେଇଠି ଭୀମେଶ୍ୱର ଅଛନ୍ତି ନା?
ଆଉ ସିଧା ଯିବେନି, ଦାଢ଼ରେ।
ଭୀମେଶ୍ୱର ଅଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ଭୀମଙ୍କ ପାଖକୁ। ଚାଲନ୍ତୁ ଯିବା, ଭୀମଙ୍କ ପାଖରେ କିଛିଟା ବଳ ଆଣିକି ଆସିବା। ବହୁତ ସାରା ବଳ। ଫାଇନାଲି ଆସିକି ମୁଁ ମୋର ସେକେଣ୍ଡ ଜାଗାରେ ପହଞ୍ଚିଗଲି। ଆଉ ସେ ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ଭିତରୁ ସବୁଠୁ ବଳଶାଳୀ ଯିଏ, କିଏ ସେ? ଭୀମ ନା? ତ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଗଲି। ତାପରେ ଅର୍ଜୁନଙ୍କୁ ବି ଭେଟିବା, ନକୁଳଙ୍କୁ ବି ଭେଟିବା, ସହଦେବଙ୍କୁ ବି ଭେଟିବା, ଅର୍ଜୁନଙ୍କୁ ବି ଭେଟିବା। ଆଉ କିଏ ରହିଲେ? ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କୁ ବି ଭେଟିବା, ମୁଁ ଭୁଲି ଯାଇଥିଲି। ତେବେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ଏମିତି ହିଁ ଜାଗାଟି ବହୁତ ସୁନ୍ଦର। ବର୍ତ୍ତମାନ ଭଗବାନଙ୍କ ପାଖରେ ଭୋଗ ଲାଗିବାର ସମୟ, ତେଣୁ ସବୁ ବନ୍ଦ ଅଛି। ଆମେ ଭିତରକୁ ଯାଇପାରିଲୁ ନାହିଁ, ତଥାପି ବାହାରୁ ଦେଖିକି ବହୁତ ଭଲ ଲାଗିଲା। ଭୀମଙ୍କୁ ତ ଦେଖା ସରିଗଲା, ଏବେ ଚାଲନ୍ତୁ ଯିବା
ନକୁଳ।
ନକୁଳଙ୍କ ପାଖକୁ। ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା।
ପଞ୍ଚୁପାଣ୍ଡବ ଥିଲେ, ଆଉ କୋଉଠି କୋଉଠି ଅଛନ୍ତି?
କୋଉଠୁ ଆଇଲେ?
ଆମେ ବାଲି ଅଛନ୍ତି।
ବାଲି ଅଛନ୍ତି ଏଠି। ଅଲାରନାଥଙ୍କ ପାଖରେ ଅଛନ୍ତି ନକୁଳ।
ଅଲାରନାଥ ପାଖରେ।
ଏ ଭାଇ, ସେ ବି।
ଆଉ ସେଇ ଥାନା ପାଖରେ ଅଛନ୍ତି ଆମର ଅର୍ଜୁନ। ବ୍ରହ୍ମଗିରି ଥାନା ଦେଖିଛ ତ?
ଆଜ୍ଞା।
ବ୍ରହ୍ମଗିରି ଥାନା ଠିକ ପଚାରିଦେବ, ଅର୍ଜୁନଙ୍କ ଥାନାଠୁ 1 କିଲୋମିଟର ପଡ଼ିବ ଅର୍ଜୁନ।
ଅଲାରନାଥ ମନ୍ଦିର ପାଖରେ ନକୁଳ ଅଛନ୍ତି।
ଆଉ ଅଲାରନାଥ ଟିକେ ପଚାରିଦେବ, ଅଲାର ଏପଟେ ଅଛନ୍ତି ଅଲାରନାଥ, ଅଲାର ସେପଟେ ଅଛନ୍ତି ନକୁଳ। ଆଉ
ହଁ।
ଥାନା ପାଖରେ।
ଥାନା ପାଖରେ ଅଛନ୍ତି ଅର୍ଜୁନ। କାଳିକା ବାଡ଼ି କାଙ୍କିଠି ଯିବ, କାଙ୍କିଠି ପଚାରିଦେବ, ମୁଁ ଟିକେ ଅର୍ଜୁନ ପାଖକୁ ଯିବି। ସେଇଠି ଗଲେ ପଚାରିଦେଲେ କହିଦେବେ ଆଉ।
ତାପରେ?
ତାପରେ ସେଇଠୁ ମେନ୍ ରୋଡ଼କୁ ବାହାରି ପଡ଼ିବେ ତ ସୁନାମି ପାଖରେ ଅଛନ୍ତି ଯୁଧିଷ୍ଠିର, ସେପଟେ ଅଛନ୍ତି ସହଦେବ।
କର୍ଣ୍ଣ କୋଉଠି?
କର୍ଣ୍ଣ ସେଠି ଆସିନି।
ମୋ ମୁଣ୍ଡ କେମିତି
ହଉଛି ଟି।
ବୁଲାବୁଲି ତ ସରିଗଲା। ଏବେ ଚାଲନ୍ତୁ ମକା ଖାଇ ଖାଇ ଭିଡ଼ିଓଟିକୁ କ'ଣ କରିବା, ଏଣ୍ଡ କରିବା। କିନ୍ତୁ ଯଦି ଆପଣମାନେ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ କଥା ଦେଉଛି, ଆପଣମାନଙ୍କର ମନପସନ୍ଦ ଭଳିଆ ଜାଗା ନିଶ୍ଚିତ ଦେଖେଇ ନେବି। ରହିଲି, ଜୟ ଜଗନ୍ନାଥ।